ଆଜି ମେକ୍ସିକାନ ଦେଶର ଗୋଟେ ବହୁତ ସୁନ୍ଦର ଡିଶ୍ କରିବା। ତ ଷ୍ଟାର୍ଟିଂ ଷ୍ଟେପ୍ ହେଉଛି ଟର୍ଟିଆ କରିବା, ଯେମିତି ଆମେ ରୋଲ୍ ପାଇଁ ପରଟା କରିଥାଉ। ତ ଟର୍ଟିଆସ୍ ଆମେ ଘରେ କେମିତି କରିପାରିବା ଦେଖିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ପ୍ରଥମେ ଏଇ ଟର୍ଟିଆସ୍ କରିବା ପାଇଁ ମୁଁ ଏଇଠି ମକାର ଅଟା ନେଇଛି। ନର୍ମାଲ ଯେଉଁଟା ମକା ଅଟା ମିଳେ, ଯେଉଁଥିରେ ମକାର ରୁଟି ହୁଏ, ପ୍ୟାକେଟରେ ମିଳେ, ୟେଲୋ କଲର୍ ଥାଏ, କର୍ଣ୍ଣଫ୍ଲୋର୍ ନୁହେଁ, ଏଇଟା ମକାର ଅଟା। ତ ଟିକେ ଦରଦରା ଥାଏ, ସେଇଠୁ ମୁଁ ନେଇଛି ଗୋଟେ କପ୍। ସେଇଥିରେ ମୁଁ ଆଡ଼୍ କରିବି ଅଧ କପ୍ ମଇଦା। ଆପଣ ଏଇ ଅଧ କପ୍ ମଇଦା ଜାଗାରେ ଅଟା ବି ୟୁଜ୍ କରିପାରିବେ, ବଟ୍ ଅରିଜିନାଲ ମେକ୍ସିକାନ ଦେଶରେ ମେକ୍ସିକାନ ଷ୍ଟାଇଲରେ ସେମାନେ ମଇଦା ୟୁଜ୍ କରନ୍ତି। ତ ମଇଦା ମୁଁ ଏଇଠି ହାଫ୍ କପ୍ ପକେଇଦେଲି। ତ ଗୋଟେ କପ୍ ମକା ଅଟାରେ ଅଧ କପ୍ ମଇଦା, ସେଥିରେ ଲୁଣ ଦେବା ଅଧ ଛୋଟ ଚାମଚ, ଆଉ ତେଲ ମୁଁ ୟୁଜ୍ କରିଛି ଅଲିଭ୍ ଅଏଲ୍। ନର୍ମାଲି ସେମାନେ ଅଲିଭ୍ ଅଏଲ୍ ୟୁଜ୍ କରନ୍ତି, ବଟ୍ ଅଲିଭ୍ ଅଏଲ୍ ଯଦି ନାହିଁ ତାହେଲେ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଦୁଇଟା ବଡ଼ ଚାମଚ କରିକି ତାକୁ ମିକ୍ସ କରିଦେବା ଆଗ। ଯେତେବେଳେ ମିକ୍ସ ହେଇଯିବ, ଉଷୁମ ପାଣିରେ ଅଟାଟା ଚକଟା ହେବ। ତ ଉଷୁମ ପାଣି ଅଳ୍ପ ଅଳ୍ପ ପକେଇକି ଆମେ ଅଟାଟା ଚକଟିବା। ଏଇଠି ମକା ଅଟା ଯେହେତୁ ଆମେ ୟୁଜ୍ କରୁଛୁ, ସେଟା ଭଲ ଭାବରେ ଟିକେ ଟାଣ କରି ଅଟାଟା ଚକଟା ହୁଏ, କାରଣ ମକା ଅଟାଟା ନର୍ମାଲି ଟିକେ ଟାଣ ଥାଏ। ତାକୁ ଭଲ ଭାବରେ 5-7 ମିନିଟ୍ ଚକଟିଲା ପରେ ଅଟା ଟିକେ ନରମ ହୁଏ। ବଟ୍ ଯେମିତି ଆମ ଚାଉଳ ଅଟା ଥାଏ ଟିକେ ଟାଇପ୍ର, ସେଇ ଟାଇପ୍ର ଅଟା ହେବ। ତ ତାକୁ ଘୋଡ଼େଇକି ରଖିଦେବା ଏବେ ଅଟା ଚକଟିଲା ପରେ 15ରୁ 20 ମିନିଟ୍। 15-20 ମିନିଟ୍ ପରେ ଆମେ ଢାଙ୍କୁଣୀ ଉଠିକି ଦେଖିବା, ଅଟାଟା ପୁରା ସେଟ୍ ହେଇଯାଇଛି। ଆଉ ଯିଏ ମକା ରୁଟି କରୁଥିବେ, ଯେମିତି ଆମର ପଞ୍ଜାବ ସାଇଡ଼୍ରେ ହୁଏ, ସେତେବେଳେ ସେଇ ରୁଟି କଲାବେଳେ ବି ଅଟାଟା ଏମିତି ଦରଦରା ଲାଗେ। ତ ସେଇ ଟାଇପ୍ର ମେକ୍ସିକାନ କୁଜିନରେ ଟର୍ଟିଲା ହୁଏ। ତ ଗୋଟେ ଗୁଳା ମୁଁ ଏଠି ନେଇକି, ଟିକେ ବଡ଼ ଗୁଳା, ଟିକେ ଆଉ ଟିକେ ଚକଟି ଦେବି। ତାପରେ ତାକୁ ଏମିତି ହାତରେ ଏମିତି ଗୋଲ ଗୋଲ ଟିକେ ସେପ୍ ଦେଇଦେବି। ଏଇଠି ମୁଁ କହୁଛି ଯେ ମକା ଅଟାରେ କ'ଣ ହୁଏ, ତାକୁ ଟିକେ ବାନ୍ଧିବା ପାଇଁ, ଚକଟିବା ପାଇଁ ଟିକେ ଏମିତି ଆମର ଏମିତି ନର୍ମାଲ ରୁଟିଟା ବେଲି ହେଇଯାଏ, ତ ବେଲିବାରେ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ ଆଗ ଟିକେ ଏଇଠି ମଇଦା ପକେଇଦେଲି। ତାପରେ ଏଇଟା ବେଲି ବି ନର୍ମାଲ ଯେମିତି ବେଲା ହୁଏ। ବେଲିଲେ ନିଶ୍ଚିନ୍ତ ଫାଟିବ, ତା ଦେହରେ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଅଲ୍ଟିମେଟଲି ଆମେ ତାକୁ ବେଲିଲା ପରେ ଗୋଟେ ଛୋଟ ପ୍ଲେଟ୍ ସାହାଯ୍ୟରେ ମୁଁ ତାକୁ ମଝିରେ ଗୋଲ କରିଦେବି। ସେଥିରେ ଦୁଇଟା ଜିନିଷ ହେବ। ଫାର୍ଷ୍ଟ ତ ସାଇଡ଼୍ ଗୁଡ଼ା ଯେଉଁ ଫାଟିଛି, ସେଥିରେ କିଛି ଆମ ଟର୍ଟିଲାରେ କିଛି ଫରକ ପଡ଼ିବନି। ଆଉ ସେକେଣ୍ଡ ଜିନିଷ ହେବ, ସବୁ ଟର୍ଟିଲା ଆମର ଗୋଟେ ସାଇଜ୍ର ହେବ। ତ ମୁଁ ଗୋଟେ ଏମିତି ପ୍ଲେଟ୍ ନେଇକି ତାକୁ ଏମିତି ସାଇଡ଼୍ରୁ ଏକ୍ସଟ୍ରା ଯାହା ଥିବ ତାକୁ କାଢ଼ି ଦେଇଛି। କାଢ଼ିଦେଲା ପରେ ଧୀରେ କି ପ୍ଲେଟ୍ଟା ଉଠେଇବି। ତ ମୋର ଗୋଟେ ଟର୍ଟିଲା ରେଡ଼ି ହେଇଗଲା। ଆପଣ ଯେତେବେଳେ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ର୍ୟାପ୍ସ ଖାଉଥିବେ କି ବହୁତ ମେକ୍ସିକାନ ଫୁଡ୍ ଟ୍ରକ୍ ଖୋଲିଲାଣି, ତ ସେଇଥିରେ ଏମାନେ ଏଇ ଟର୍ଟିଲା କରିକି ରଖିଦିଅନ୍ତି। ତାପରେ ଯେତେବେଳେ କିଛି ଅର୍ଡ଼ର ଆସେ, ସାଙ୍ଗେ ସାଙ୍ଗେ ତାକୁ ର୍ୟାପ୍ସ କରନ୍ତି। ରୋଲ୍ସ ଆଉ ର୍ୟାପ୍ରେ ଏଇଟା ବେସିକ୍ ଫରକ ଯେ ର୍ୟାପ୍ସ ଗୁଡ଼ା ପ୍ରାୟ ଟର୍ଟିଲାରେ ହେଇଥାଏ କି ରୁମାଲି ରୁଟିରେ ହେଇଥାଏ, ଯାହାଦ୍ୱାରା କି ସେଇଟା ଟିକେ ହେଲ୍ଦି ଥାଏ। ଅଦରୱାଇଜ୍ ରୋଲ୍ର ଯେଉଁ ବେସ୍ଟା ହୁଏ, ସେଇଟା ପୁରା ତେଲରେ ଛଣା ହୁଏ କି ଭଜା ହୁଏ। ତ ସେଇ ବଦଳରେ ମେକ୍ସିକାନ କୁଜିନରେ କି ଲେବାନିଜ୍ କୁଜିନରେ ତ ସେମାନେ ପ୍ରିଫର କରନ୍ତି ଏଇ ମକାର ଏଇ ଟର୍ଟିଲା କରିବା ପାଇଁ। ତ ମୋର ଏମିତି ଆମେ ଦୁଇଟା ବେଲି ଦେଲି, ସବୁ ଏମିତି ଆମେ କରିଦେବା। ତ ଚାଲନ୍ତୁ ତାକୁ ସେକିବା ଏବେ। ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗୋଟେ ଏଠି ତାୱା ବସେଇଛି। ଯେମିତି ଆମ ନର୍ମାଲ ରୁଟି ସେକା ହୁଏ ତାୱା ଉପରେ, ବିଲକୁଲ ସେମିତି ସେକିବା। ଓଲଟେଇକି ଥରେ ଦୁଇଥର, ସେ ଆପେ ଆପେ ଫୁଲିବ। ଏଇଟା ସେକିଲା ବେଳେ କିଛି ତେଲ ୟୁଜ୍ କରାହୁଏନି, କିଛି ଘିଅ ୟୁଜ୍ କରାହୁଏନି। ଯେହେତୁ ଆମେ ଏଇଟା ଚକଟିଲା ବେଳେ ତେଲ ପକେଇଛେ, ତ ଏଇଟା ଅଲରେଡ଼ି ନରମ ରହିବ ଆଉ ମକା ଅଟାର ବହୁତ ବଢ଼ିଆ ଟେଷ୍ଟ ଆସେ ଏଥିରେ। ତ ଏମିତି ଓଲଟେଇ ପଲଟେଇକି ମୁଁ ତାକୁ ସେକିଦେବି। ଦେଖିବେ ଏଇଟା ଭଲ କି ଫୁଲି ବି ଯିବ। ଦେଖନ୍ତୁ, ମୋର ଫୁଲିବା ଆରମ୍ଭ ହେଲା। ତ ଆପଣ ଅଟା ଚକଟିକି ଫ୍ରିଜରେ ରଖିପାରନ୍ତି। ଯେତେବେଳେ କିଛି ର୍ୟାପ୍ସ ବଗେରା କରିବାକୁ ଚାହିଁବେ, ସେତେବେଳେ ଟର୍ଟିଲା କରିକି ଆପଣ ର୍ୟାପ୍ସ କରିପାରିବେ। ଇନଫ୍ୟାକ୍ଟ ମୋ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ବହୁତ ସୁନ୍ଦର ଲେବାନିଜ୍ କୁଜିନ୍ର ର୍ୟାପ୍ସ କହିବି ଫଲାଫଲ ୟୁଜ୍ କରିକି। ତ ବହୁତ ହେଲ୍ଦି ଥାଏ ଏଗୁଡ଼ା। ଏକ ତ ଆମେ ଏଇଟାକୁ ସେକି କରୁଛୁ, ଆଉ ସେକେଣ୍ଡଲି ଯେମିତି ମୁଁ କହିଥିଲି, ମୋ ଚ୍ୟାନେଲରେ ମୁଁ ଇଣ୍ଡିଆନ୍ କୁଜିନ୍ ଛଡ଼ା ବହୁତ ଇଣ୍ଟରନ୍ୟାସନାଲ କୁଜିନ୍ସ ବି ସେୟାର କରିବି। ତ ମେକ୍ସିକାନ କୁଜିନ୍ର ଏଇଟା ବେସ୍ ଥିଲା, ଷ୍ଟାର୍ଟିଂ ଥିଲା। ଯେମିତି ଆମେ ଇଣ୍ଡିଆନ୍ କୁଜିନ୍ରେ ଆମେ ପରଟା ଶିଖୁ, ତ this is somewhat they use in Mexican cuisine, tortillas. ତ ଆଶା କରୁଛି କି ଏଇଟା ଆପଣ ଟ୍ରାଏ କରିବେ। ଆଉ ସବୁଠୁ ଭଲ କଥା ହେଉଛି ଏଇଟା ବହୁତ ହେଲ୍ଦି, ଆ ଦେହରେ ଗ୍ଲୁଟେନ୍ ବହୁତ କମ୍ ଥାଏ, କାରଣ ଏଥିରେ ଆମେ ମକା ଅଟା ୟୁଜ୍ କରୁଛୁ। ତ ଆଜିକାଲି ତ ଗ୍ଲୁଟେନ୍ ଫ୍ରି ସମସ୍ତେ ଖାଇବାକୁ ଚେଷ୍ଟା କରୁଛନ୍ତି। ତ ଏଇଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ମୋର ନେକ୍ସଟ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, ସେଥିରେ ମୁଁ ଆକୁ ୟୁଜ୍ କରିକି ଗୋଟେ ବହୁତ ବଢ଼ିଆ ଲେବାନିଜ୍ ଡିଶ୍ କରିଛି। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.